କେବଳ ମୁଁ ରେଷ୍ଟ ନେଉଥିଲି, ଡକ୍ଟର କହିଥିଲେ, କିନ୍ତୁ ପିଣ୍ଟୁ ଭାଇଙ୍କ ପାଇଁ ପୁଣି କାମ କରୁଛି। ଆଉ ସେଠି ବି ମୁଁ କିଛି କଲେକ୍ଟ କରିବି। ଆଜି ମୋର ଆନ୍ଦପୁରରେ ପ୍ରୋଗ୍ରାମ୍ ଅଛି, ଆଉ ମୋ ଇନକମ୍ରୁ ବି ମୁଁ ଦେବି କିଛି, 100% ଦେବି। ଯେ ପର୍ଯ୍ୟନ୍ତ ପିଣ୍ଟୁ ଭାଇଙ୍କର ଅର୍ଥ ମାନେ ପୂରଣ ନ ହେଇଛି ଟ୍ରିଟମେଣ୍ଟ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଯେତେ ଟଙ୍କା ଖର୍ଚ୍ଚ ହେବ ସେ ପର୍ଯ୍ୟନ୍ତ ଏମିତି ସାହାଯ୍ୟରେ ହାତ ବଢ଼େଇବି, ଭିକ ମାଗିବି, ଆଉ ମୁଁ ଖଟିକି ଇନକମ୍ କରିବି, ଆଉ ଭାଇଙ୍କୁ ମୁଁ ହେଲ୍ପ କରିବି। ଏଠି ହେଉଛି ଓଡ଼ିଶାର ବଡ଼ ମେଳା କହିତେ ଗଲେ ମାଘ ସପ୍ତମୀ ମେଳା, ଖଣ୍ଡଗିରି ମେଳା। ଏଠି ହଜାର ହଜାର ଲକ୍ଷ ଲକ୍ଷ ଲୋକ ଏଠି ଅଛନ୍ତି। ପିଣ୍ଟୁ ଭାଇଙ୍କ ମାନେ ଗୋଟେ କୋଟି ଟଙ୍କା ଦରକାର, ଏଠି ଗୋଟେ କୋଟି ଲୋକରୁ ଆହୁରି ଅଧିକ ଅଛନ୍ତି। ଆଉ ସେଇଥିପାଇଁ ସେଇ ଆଶା ଆଉ ସେଇ ବିଶ୍ୱାସରେ ଆଉ ମୁଁ ଭଗବାନଙ୍କୁ ଡାକି ଆଉ ମୁଁ ଆସିଛି ପିଣ୍ଟୁ ଭାଇଙ୍କ ପାଇଁ କିଛି ଯେଉଁ ଅର୍ଥର ମାନେ ସର୍ଟ ଅଛି, ଯେଉଁ 40-50 ଲକ୍ଷ ମୁଁ ପୂରଣ କରିଦେବି ବୋଲି ସେଇ ଆଶା ମୋର ବିଶ୍ୱାସ ଅଛି। ଆଉ ସେଇ ଆଶା ବିଶ୍ୱାସ ମୋର ଅଛି ବୋଲି ଆପଣମାନଙ୍କ ହେଉଛି ମିଡ଼ିଆ ହେଉଛି ଚତୁର୍ଥ ସ୍ତମ୍ଭ, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚେଇବା। ଆଉ ସମସ୍ତେ ଗୋଟେ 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 ଟଙ୍କା ଦେବେ, ଆଉ ସେଇ ଟଙ୍କା କୋଟି କୋଟି ଟଙ୍କା ହେଇଯିବ, 4.5 କୋଟି ଟଙ୍କା ହେଇଯିବ। ଆଉ ପିଣ୍ଟୁ ଭାଇ ବହୁତ ଶୀଘ୍ର ଭଲ ହେଇଯିବେ, ଆଉ ଆପଣମାନଙ୍କ ସାମ୍ନାକୁ ଆସିକି ଏଣ୍ଟରଟେନମେଣ୍ଟ କରିବେ। ଆଉ ଖଣ୍ଡଗିରି ମେଳାରେ ତ ବହୁତ ଲୋକ ଯାହାକୁ ମାଗିଦେଲେ ନିରାଶ କରୁନାହାନ୍ତି।
ଲୋକ କଣ ଆପଣଙ୍କୁ ସାହାଯ୍ୟ କରିବେ?
100% କରିବେ। କାହିଁକି ନା ଗୋଟେ ମୁଁ ତା ଭଉଣୀ ପାଇଁ ମୁଁ ସାହାଯ୍ୟର ଭିକ ମାଗୁଛି ଗୋଟେ ଭାଇର ଜୀବନ ପାଇଁ, ତାଠୁ ବଡ଼ କଥା କହିଥାଏ। ଆଉ ଲୋକମାନେ ପିଣ୍ଟୁ ଭାଇଙ୍କ ଯେଉଁ ଅକ୍ଷୁଣ୍ଣ ଯେଉଁ ଅଭିନୟ କରିଛନ୍ତି, ଲୋକମାନଙ୍କୁ ଛାପ ଛାଡ଼ିଛନ୍ତି, ଲୋକମାନେ ଯେଉଁ ଝୁମିଛନ୍ତି ଆଉ ତାଙ୍କୁ ମତୁଆଲା କରିଛନ୍ତି ପିଣ୍ଟୁ ଭାଇ ଯେଉଁ ଆକ୍ଟିଂରେ, ଆଉ ସେ କେବେ ବି ପିଣ୍ଟୁ ଭାଇଙ୍କୁ ଭୁଲି ପାରିବେନି ଲୋକମାନେ। ଆଉ ଲୋକମାନଙ୍କୁ ସେଇ ଲୋକମାନେ ଗାଳି କରିଛନ୍ତି, ତାଳି ବି ମାରିଛନ୍ତି, ଭଲ ବି ପାଇଛନ୍ତି, ଗାଳି ବି ଦେଇଛନ୍ତି। ଆଉ ଲୋକମାନେ ସେଇ ମନେ ରଖିଛନ୍ତି, ଏ ଗୌରା କ'ଣ ଖାଇବୁ, ସେଇ ମନେ ରଖିଛନ୍ତି ଲୋକମାନେ, ଭଲ ମନେ ରଖିଛନ୍ତି ପିଣ୍ଟୁ ଭାଇକି। 100% ମୋର ବିଶ୍ୱାସ, ଭଗବାନଙ୍କର ଉପରେ ମୋର ବିଶ୍ୱାସ ଅଛି, ଆଉ ଲୋକମାନଙ୍କ ଉପରେ 4.5 କୋଟି ଲୋକମାନଙ୍କ ଉପରେ ବିଶ୍ୱାସ ଅଛି। ସମସ୍ତେ ଗୋଟେ ଗୋଟେ ଟଙ୍କା ଦେବେ ଆଉ ମୋ ଭାଇ ଭଲ ହେଇଯିବ, ପୁଣି ଆସିବେ।
ଲୋକଙ୍କ ଇନକମକୁ ଆପଣ ଦଉଛନ୍ତି, ଆପଣ ଇନକମ କେତେ ଟଙ୍କା ଦେଇଛନ୍ତି?
ମୁଁ ବର୍ତ୍ତମାନ କାଲି ଦେଇଥିଲି, ଆପଣମାନେ ଦେଖିଥିଲେ, 10,000 ଟଙ୍କା ଦେଇଥିଲି। ମୁଁ ପୁଣି ଆଜି ବି ଯିବି ଆଉ ଇନକମ୍ କରିକି ଆସି। ମୁଁ ଆପଣମାନେ ଜାଣିଛନ୍ତି ମୋ ଗୋଡ଼ ବି ଏଇ ମାନେ ଫ୍ରାକ୍ଚର୍ ଅଛି, ହାତ ବି ଫ୍ରାକ୍ଚର୍ ଅଛି। ସେଇଟାରେ ମୁଁ କାମ ବନ୍ଦ କରିଦେଇଥିଲି 8 ଦିନ 10 ଦିନ, କେବଳ ମୁଁ ରେଷ୍ଟ ନେଉଥିଲି, ଡକ୍ଟର କହିଥିଲେ। କିନ୍ତୁ ପିଣ୍ଟୁ ଭାଇଙ୍କ ପାଇଁ ପୁଣି କାମ କରୁଛି, ଆଉ ସେଠି ବି ମୁଁ କିଛି କଲେକ୍ଟ କରିବି। ଆଜି ମୋର ଆନ୍ଦପୁରରେ ପ୍ରୋଗ୍ରାମ୍ ଅଛି, ଆଉ ମୋ ଇନକମ୍ରୁ ବି ମୁଁ ଦେବି କିଛି, 100% ଦେବି। ଯେ ପର୍ଯ୍ୟନ୍ତ ପିଣ୍ଟୁ ଭାଇଙ୍କର ଅର୍ଥ ମାନେ ପୂରଣ ନ ହେଇଛି ଟ୍ରିଟମେଣ୍ଟ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଯେତେ ଟଙ୍କା ଖର୍ଚ୍ଚ ହେବ ସେ ପର୍ଯ୍ୟନ୍ତ ଏମିତି ସାହାଯ୍ୟରେ ହାତ ବଢ଼େଇବି, ଭିକ ମାଗିବି, ଆଉ ମୁଁ ଖଟିକି ଇନକମ୍ କରିବି, ଆଉ ଭାଇଙ୍କୁ ମୁଁ ହେଲ୍ପ କରିବି।
ଦିଦି, ପିଣ୍ଟୁ ଭାଇ ଦେଖିଛନ୍ତି ଆପଣଙ୍କର ଏ ପ୍ରୟାସ?
ଦେଖିଛନ୍ତି, ବହୁତ ଖୁସି ହେଲେ, ହାତ ଯୋଡ଼ିଲେ।
କଣ କହିଲେ?
ମାନେ ଭାଇ ଗୋଟେ ଭଉଣୀକି ହାତ ଯୋଡ଼ନ୍ତୁନି ପ୍ଲିଜ୍, ଆପଣଙ୍କ ହାତ ମୋ ମଥା ଉପରେ ରହିବ। ଆଉ ଆଶୀର୍ବାଦ କଲେ ମୁଁ ହେଉଛି ଭାଇ, ମୁଁ ଭଉଣୀ, ମୁଁ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧିଛି, ମୁଁ ଆପଣଙ୍କ ମାନ ରଖିବି। ଆଉ ମୋ ଭାଇକୁ ମୁଁ କେବେ ବି ହାତ ଛଡ଼ା କରିବିନି। ଯେଉଁ ରାକ୍ଷୀ ବାନ୍ଧିଛି ମୋ ଭାଇ, ମୋ ଭଉଣୀ ଉପରେ ଯେଉଁ ବିଶ୍ୱାସ ଅଛି, ସେ ବିଶ୍ୱାସ ମୁଁ 100% ରଖିବି। ଆଉ ଜଗନ୍ନାଥରେ ପ୍ରାର୍ଥନା କରୁଛି, ଆଉ ଲୋକମାନଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି, ମୋ ଭାଇଙ୍କୁ ପାଇଁ ଗୋଟେ ଗୋଟେ ଟଙ୍କା ଦିଅନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଏଇଟା ନୂଆ ପ୍ରୟାସ, ଆପଣମାନେ ଦେଖୁଥିବେ। ଯଦି ମୋ ଦେହ ଖରାପ ହେଇଥାନ୍ତା, ମୋ ଭାଇ 100% ମୋ ପାଇଁ କିଛି ନା କିଛି ମାନେ ଏମିତି ମାନେ ଭିକ ମାଗିକି ହଉ, ସାହାଯ୍ୟର ହାତ ବଢ଼େଇକି ହଉ, ଲୋକମାନଙ୍କର ଗିରଗିରା ଗୁହାରି କରିକି ହଉ ଆଣିକି ମୋତେ ଭଲ କରିଥାନ୍ତା। କିନ୍ତୁ ମୋ ଭାଇର ଯେତିକି ହେଇଛି, ମୁଁ କେମିତି ଚୁପ୍ ବସିଯିବି? କୌଣସି ଭଉଣୀ କେବେ ବି ସେ ଚୁପ୍ ବସିବନି, କୌଣସି ଭଉଣୀ। ମୁଁ ସେଇଟା ମୋତେ ବହୁତ ହର୍ଟ କରିଥିଲା। ମୁଁ ସବୁବେଳେ ଭାଇଙ୍କର ମୁଁ ହସ ହସ ମୁହଁ ଦେଖେ। ଯେତେବେଳେ ମୁଁ କାଲି ତାଙ୍କୁ ରାତିରେ ଦେଖିଥିଲି, ତାଙ୍କର ସେଇ ଆଖି ବହୁତ କିଛି କଥା କହୁଥିଲା, ଏତେ କଥା କହୁଥିଲା ଯେ ମାନେ ସେଇଟା ବର୍ଣ୍ଣନା କରିପାରିବିନି, କହିପାରିବିନି। ଏତେ ମନ ଭିତରେ ଦୁଃଖ ଥିଲା, ଏତେ ମାନେ ଜାଣିପାରୁଛନ୍ତି ପଇସା ସର୍ଟ, ପଇସା ହେଉନି, ଆଉ ତାଙ୍କୁ କିଛି ଡୋନେଟ୍ ମିଳୁନି। ଆଉ ମୁଁ ସେଥିଲାଗି ତାଙ୍କର ବହୁତ ଆଖି ଲୁହ ଥିଲା, ଆଉ ସେ ଲୁହକୁ ସମ୍ଭାଳି ପାରିନଥିଲି ଗୋଟେ ଭଉଣୀ ହିସାବରେ, ଗୋଟେ ଆର୍ଟିଷ୍ଟ ହିସାବରେ। ଆଉ ସେଇଥିପାଇଁ ତ ମୁଁ ଆସିଛି ଲୋକମାନଙ୍କ ପାଖକୁ, ସେଇଥିପାଇଁ ମୋତେ ଦିଅନ୍ତୁ, ମୋତେ ଭିକ ଗୋଟେ ଗୋଟେ ଟଙ୍କା ଦିଅନ୍ତୁ, ମୋ ଭାଇ ବଞ୍ଚିଯାଆନ୍ତୁ। ମୋର ଏଇଟା ଯେ ପର୍ଯ୍ୟନ୍ତ ମୋ ଭାଇ ମୋ ଯାତ୍ରାରେ କାଲି କରିଥିଲି, ଆଉ ଆଜି ବି ଏୟାରପୋର୍ଟ ମର୍ଣ୍ଣିଂରେ ମୁଁ ସେଇ ମାନେ ପ୍ରୋଗ୍ରାମରୁ ମୁଁ ଘରକୁ ଯାଇନି, ମର୍ଣ୍ଣିଂରେ ଆସିକି ପହଞ୍ଚି ଯାଇଥିଲି ସେଇ ଏୟାରପୋର୍ଟରେ। ଏୟାରପୋର୍ଟ ବି କିଛି ମାଗିଥିଲି, ଲୋକ ସାହାଯ୍ୟ କରିଥିଲେ। ଆଉ ଆଜି ବି ଏଇଠି ଆସିଛି, ଆଉ କାଲିକି ବି ସେମିତି ଜାରି ରହିବ। ଯେ ପର୍ଯ୍ୟନ୍ତ ମୋ ଭାଇର ଅର୍ଥ ପୁରା କମ୍ପ୍ଲିଟ୍ ନ ହେଇଛି ଟ୍ରିଟମେଣ୍ଟରେ ଯେତେ ଟଙ୍କା ଲାଗିବ, ସେ ପର୍ଯ୍ୟନ୍ତ ମୋ ପ୍ରୟାସ ଜାରି ରହିବ।
ମୋ ମନରେ ଆସିଲା, ମୁଁ ବି ଗୋଟେ କଳାକାର, ପିଣ୍ଟୁ ଭାଇ ବି ଗୋଟେ କଳାକାର। ଆଜି ତାଙ୍କ ଜାଗାରେ ଯଦି ଆମେ ବି ରହିବୁ, କାଲି ଆମ ଲାଗି କିଏ ସାହାଯ୍ୟ କରିବେ ନା ନାହିଁ? 500 ଟଙ୍କା କିଛି ବଡ଼ କଥା ନୁହେଁ ଜୀବନରେ, 500 ଟଙ୍କା କିଛି ବଡ଼ କଥା ନୁହେଁ। 500 ଟଙ୍କା କିଛି ନାହିଁ ମୂଲ୍ୟ କି 500 ଟଙ୍କାରେ କିଛି ମୂଲ୍ୟ ନାହିଁ। ଆଜି ଆମେ ଖର୍ଚ୍ଚ କରୁଛନ୍ତି 500 ଟଙ୍କା। ମୁଁ ପିଣ୍ଟୁ ଭାଇକି ବହୁତ ଭଲ ପାଏ, ମୁଁ ରାନୀ ଅପାକୁ ବି ବହୁତ ଭଲ ପାଏ। ଆଉ ଯାହା ହଉ ଏତିକି ସାହାଯ୍ୟ କରୁଛନ୍ତି ପିଣ୍ଟୁ ଭାଇଙ୍କ ନାଗି, ତାଙ୍କୁ ବହୁତ ଧନ୍ୟବାଦ। ଭଗବାନ କରନ୍ତୁ ପିଣ୍ଟୁ ଭାଇ ଭଲ ଭଲ ହେଇଯାଆନ୍ତୁ, ଶୀଘ୍ର ଆମ ପାଖକୁ ଆସନ୍ତୁ।
ଭଗବାନଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି। ମିସ୍ ତ ବହୁତ କରୁଛୁ। ରାନୀ ଅପା ଆମ ଷ୍ଟେଜ୍କୁ ବହୁତ ଥର ଯାଇଛନ୍ତି, ରଙ୍ଗମହଲ ଷ୍ଟେଜ୍କୁ ବହୁତ ଥର ଯାଇଛନ୍ତି। ରାନୀ ଅପାକୁ ଆମେ ଦେଖିଛୁ, ବହୁତ ସ୍ନେହ ଦେଉ। ରାନୀ ଅପା ବହୁତ ଡ୍ୟାନ୍ସ, ଭଲ ଡ୍ୟାନ୍ସ ବି କରନ୍ତି।